କ୍ୟାପ୍ଟେନ କୁଲ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବଲିଉଡରେ ଏଣ୍ଟ୍ରି କରିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମୁନ୍ନା ଭାଇଙ୍କ ସହ ବଡ଼ ପରଦାରେ ନଜର ଆସିପାରନ୍ତି ମାହି। ତେବେ ସେ କୋଉ ଫିଲ୍ମରେ ଅଭିନୟ କରିବେ, ଏହାକୁ ଜାଣିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ସହ ଫିଲ୍ମ ଦୁନିଆରେ ଡେବ୍ୟୁ କରିପାରନ୍ତି ଧୋନି। ତେବେ ଯେଉଁ ଚଳଚ୍ଚିତ୍ର କଥା ଆମେ ଆପଣଙ୍କୁ କହୁଛୁ, ତାର ନାଁ ଡଗ୍ ହାଉସ୍ ରଖାଯାଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସମୀର କାର୍ତ୍ତିକ। ତେବେ ଏହି ଫିଲ୍ମରେ ଇମରାନ ହାସିମ ଏବଂ ସୁନୀଲ ସେଠୀ ମଧ୍ୟ ଅଭିନୟ କରୁଥିବା ଜଣାପଡ଼ିଛି। 2019 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ କ୍ରିକେଟ ମଇଦାନରୁ ନିଜକୁ ଦୂରେଇ ରଖିଛନ୍ତି ଧୋନି। ଏପରିକି ସେ କ୍ରିକେଟ ଜଗତକୁ ଅଲବିଦା କହିପାରନ୍ତି ବୋଲି ମଧ୍ୟ ଅନେକାଂଶରେ ଚର୍ଚ୍ଚା ହେଉଛି। ଆଉ ଏହା ଭିତରେ ବଡ଼ ପରଦାରେ ମାହିଙ୍କ ଏଣ୍ଟ୍ରି ଖବର ତାଙ୍କ କୋଟି କୋଟି ଫ୍ୟାନମାନଙ୍କୁ ଉତ୍ସାହିତ କରିଛି। ତେବେ ଏହି ଫିଲ୍ମ କେବେ ରିଲିଜ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କୁ ଫିଲ୍ମରେ ଦେଖି ଆପଣ କେତେ ଏକ୍ସାଇଟ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍ କରି, ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାରମାନଙ୍କୁ ଜଣାନ୍ତୁ।